ଅଧିକ ଭଲ ପାଉଥିଲୁ, ତାର ସର୍ବନାଶ କରିବା ପାଇଁ ତୋ ବିବେକ ଟିକେ ବି ବାଧା ଦେଲାନି।
ବିବେକ ଛଡ଼ା ସ୍ୱାର୍ଥକୁ ମୁଁ ଅଧିକ ଭଲ ପାଏ, କାରଣ ମୁଁ ସୋନି, ସେକ୍ସି ସୋନି।
ମୁଁ ଶ୍ରିୟା, ଲକ୍ଷ୍ମୀ ପୁରାଣର ଶ୍ରିୟା ଚଣ୍ଡାଳୁଣୀ ଭଳି ମୁଁ ମୋ ହୃଦୟ ମନ୍ଦିରକୁ ପବିତ୍ର କରି ମୁଁ ଖୋଜୁଛି ମୋ ମନର ମଣିଷକୁ।
ଏ ଶ୍ରିୟା, ଏ ତୁ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
ପ୍ରଶ୍ନ ଉଠୁନି। ମୁଁ ଗୋଟେ ଓଡ଼ିଆ ଘରର ଝିଅ, ଜଗନ୍ନାଥ ଦେଶର ମଣିଷ। ପାଶ୍ଚାତ୍ୟ ଦେଶର ବିକୃତ ଚିନ୍ତାଧାରାକୁ ମୋର ଏ ପବିତ୍ର ମାଟିରେ ମୁଁ ପାଦ ଦେବାକୁ ଦେବିନି।
ଏଇ, ତୋର ମନେ ରଖିବା ଦରକାର, ମୁଁ
ଥାଉ, ମୁଁ ଜାଣେ ତୁ ସୋନି, ସେକ୍ସି ସୋନି, ଇଏ ଆଇନା ଜମା ଦେଖେନି, ଆଉ ଯାହା ଚାହେଁ ତାହା ପାଏନି, ଆଉ ଯାହା ପାଏ ତାକୁ ରଖିପାରେନି।
ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତୁ କିଛି ଠିକ କରୁନୁ, ଠିକ କରୁନୁ।
ପ୍ରେମ? କାହାକୁ ତୁ ପ୍ରେମ ବୋଲି କହୁଛୁ? ଯୋଉ ପ୍ରେମ ପୁରାଣରେ କେବେ ପଢିନି କି ଇତିହାସରେ କେବେ ଲେଖିନି। ଆଉ ଗୋଟେ କଥା ରଖ, ମନେ ରଖ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ।
ପ୍ରିୟା, ତୋ ପୁରାଣକୁ ମାନିବାକୁ ମୁଁ ବାଧ୍ୟ ନୁହଁ, କାରଣ ସେଇଟା ଗୋଟେ ପୁରୁଷମାନଙ୍କ ଦ୍ୱାରା ଲେଖାଯାଇଥିବା ଗୋଟେ କାହାଣୀ।
ତୋ ଭଳିଆ ବିକୃତ ମଣିଷ ସହିତ କଥା ହେବାକୁ ମତେ ଆଦୌ ପସନ୍ଦ ନୁହଁ। ମୁଁ ଆସୁଛି। ହଁ ଶୁଣ, ଜୀବନ ମହାପାତ୍ରଙ୍କୁ ମୁଁ ଭଲ ପାଏ, ମୁଁ ତାଙ୍କୁ ହିଁ ବିବାହ କରିବି।
ଏ ପ୍ରିୟା, ମୁଁ ଜାଣିଛି ତୁ ଜୀବନ ଭାଇକୁ ଭଲ ପାଉଛୁ ଆଉ ଜୀବନ ଭାଇକୁ ବାହା ହବୁ। ଆରେ ତୁ ରାଗୁଛୁ କାହିଁକି? ମୁଁ ପରା ତୋ ସାଙ୍ଗରେ ମଜା ଆରେ ଶୁଣ, ମୁଁ ଜୀବନ ଭାଇକୁ ବାହାନାରେ ଡାକିଛି।
ଛାଡ଼। ଜୀବନ ଭାଇକୁ ଡାକିଛୁ?
ହଁ, ଏଇ ଦେଖ, ଜୀବନ ଭାଇ ଆସିଲେ।
କଣ ହେଇଛି? ମୁହଁ ଫୁଲେଇ ଠିଆ ହେଇଛ କଣ?
ଆସ, ଆମେ ଯିବା।
ଆରେ କଣ ହେଇଛି କୁହ, ନ କହିଲେ ମୁଁ ବୁଝିବି କେମିତି? କଣ ଦି ସାଙ୍ଗ ମଧ୍ୟରେ ଝଗଡ଼ା ହେଇଛି?
ହଁ, ଝଗଡ଼ା ହେଇଛି, ଆଉ ସେଇ ଝଗଡ଼ା ପଛର କାରଣଟା ହଉଛ ତମେ।
ଆରେ ମୁଁ କଣ କଲି? ଆରେ କଣ ହେଇଛି କୁହ।
ହଁ, ଛୋଟ ଛୁଆ ତ କିଛି ଜାଣିପାରୁନ, ଆରେ ପଚାରୁଛ ମୁଁ କଣ କଲି?
ଆରେ ବାବା, ନ କହିଲେ ମୁଁ ବୁଝିବି କେମିତି? କଣ ହେଇଛି କୁହ।
ଆରେ ବାବା, ମୁଁ ଶ୍ରିୟାକୁ କହିଲି ତୋ ବର ଜୀବନ ଭାଇ ଠାରୁ ଆହୁରି ମୋ ବର ଦେଖିବାକୁ ବହୁତ ସୁନ୍ଦର, ଯେମିତି ରାଜକୁମାର।
ଓ, ଏଇ କଥା। ରିଅଲି ସୋନି, ସେ ଶ୍ରିୟା ବିଶ୍ୱାସ କରୁ କି ନ କରୁ, ହେଲେ ମୁଁ କହିବି ମୋ ଠାରୁ ତମ ବର ଅଧିକ ସୁନ୍ଦର।
ହଁ ଜୀବନ ଭାଇ, ଏ ଶ୍ରିୟାକୁ ଟିକେ ବୁଝେଇଦେଲ। ତା ଛଡା ମୁଁ ତ କହିନି ମୋ ବର ରାଜକୁମାର ପରି ହେଲେ ତୋ ବର ଗୋଟେ ଦାଣ୍ଡର ଭିକାରୀ।
ସୋନି, ବନ୍ଧୁତ୍ୱର ଦୋହାଇ ଦେଇ ଅନ୍ୟକୁ କମେଣ୍ଟ କରିବାକୁ ଚେଷ୍ଟା କରନି। ଏଠି କେହି ତୋ ବାପାର ସର୍ଭେଣ୍ଟ ନାହାନ୍ତି। ଆସ ଯିବା, ଆମେ ଯିବା, ଆସ।
ତମେ କଣ ଚାଲିଯିବ? ତମେ କଣ ମୋ ଉପରେ ରାଗି ଚାଲିଯିବ?
ନା, ରାଗିବି କାହିଁକି? ବରଂ ଭାଗ୍ୟକୁ ଦୋଷ ଦଉଛି। ରାତି ପାଇଥିଲେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥାନ୍ତେ, ହେଲେ ନିୟତିର ବିଚିତ୍ର ନିୟମ, ରାତି ପାଇଲା ହେଲେ ରାମଚନ୍ଦ୍ର ରଜା ହେଲେନି, ହେଲେ ସନ୍ନ୍ୟାସୀ।
କିନ୍ତୁ ରାମଚନ୍ଦ୍ର ସେଇଦିନ ତାଙ୍କର ଯଦି କଥା ମାନି ନେଇଥାନ୍ତେ, ତାହେଲେ ସେ ସନ୍ନ୍ୟାସ ନୁହଁ, ବରଂ ସେ ଗୋଟେ ରାଜସୁଖ ପାଇଥାନ୍ତେ। ତା ଛଡା ରାମ ଭଳି ଚିନ୍ତା କରୁଥିବା ଗୋଟେ ଗୋଟେ ମଣିଷ ହଉଛନ୍ତି ସୁଦ ବୋକା।
ତମେ ନିଜକୁ ପଣ୍ଡିତ ସଜେଇ ଅନ୍ୟକୁ ବୋକା ଭାବି ଆଦୌ ଠିକ ନୁହେଁ। ତମ ଡାଡିଙ୍କୁ ଡାକ, ଦେଖା କରି ମୁଁ ଚାଲିଯିବି।
ଆରେ ବାବା, ଡାଡି ତୁମକୁ ଡାକି ନଥିଲେ, ଡାଡିଙ୍କ ବାହାନାରେ ଡାକିଥିଲି ମୁଁ।
ଆରେ ମିଛ କହି ଡାକିବା କଣ ଦରକାର ଥିଲା? କଣ କହିବାର ଅଛି କୁହ।
ଆରେ ଚାଲିଯିବ ତ ନିଶ୍ଚିତ, ଏତେ ବ୍ୟସ୍ତ ହଉଛ କଣ ପାଇଁ? ମୋର କହିବା କଥା କଣ କି, ତମେ ଯଦି ମୋର କେତେଟା କଣ୍ଡିସନରେ ରାଜି ହେଇଯାଅ, ତାହେଲେ ତମେ ବହୁତ ଖୁସିରେ ରହିବ।
କଣ୍ଡିସନ? ପୁଣି ଖୁସିରେ ରହିବି? ଆରେ କଣ କହିବାକୁ ଚାହୁଁ?
ମାନେ ମୁଁ କଣ କହୁଥିଲି?
ମାନେ ମୁଁ ଜୀବନ ଭାଇ, ତମେ ନା ସେ ସ୍ତ୍ରୀକୁ ଛାଡ଼ି ମତେ ବାହା ହେଇଯାଅ। ଏ ଜୀବନ ଭାଇ, ମୁଁ ସତ କହୁଛି, ସେ ସ୍ତ୍ରୀ ଠାରୁ ମୁଁ ତମକୁ ଅଧିକ ଭଲ ପାଏ।
ନାଇଁ ସୋନି, ଏଇଟା ତମ
ଏ ଜୀବନ, ସେ ସ୍ତ୍ରୀ ପାଖରେ ଏମିତି କଣ ଅଛି ଯାହା ମୋ ପାଖରେ ନାହିଁ? କମନ, କମନ ଜୀବନ ଭାଇ, କମନ।
ନାଇଁ ସୋନି, ତମେ ଏଇଟା ଠିକ କରୁନ।
କମନ ଜୀବନ ଭାଇ, କମନ। ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାର ହବାକୁ ଦିଏନି। କମନ।
ଏ ସୋନି, ତମେ ଜମା ଠିକ କରୁନ। ନାଇଁ ସୋନି, ତମେ ଜମା ନାଇଁ ସୋନି, ଦେଖ ସୋନି, ନା ସୋନି, ତମେ ଏମିତି କରିପାରିବ ସୋନି? ସୋନି, ତମେ ଜମା ଠିକ କରୁନ ସୋନି, ତମେ
ଡାଡି, ଏ ଜୀବନ ଭାଇନା ମତେ ଏକୁଟିଆ ପାଇଁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ନାଇଁ ଲୋକ, ମୋ କଥା ଟିକେ ବିଶ୍ୱାସ କରନ୍ତୁ, ମୁଁ ଏ ଭୁଲ କରିନି।
ନନସେନ୍ସ! ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରିଛୁ ମାନେ ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ମୁଁ ମରିଗଲେ ମରିଗଲେ ଯିବି ସିନା, ହେଲେ ମୁଁ କହିବି ଆପଣଙ୍କ ଝିଅ ପ୍ରତି ମୁଁ କିଛି ଅନ୍ୟାୟ କରିନି।
ଏ ଥାଉ, ନିରୀହ ଝିଅମାନଙ୍କୁ ଅତ୍ୟାଚାର କରି ପୁରୁଷମାନେ ଏମିତି ନିଜ ମୁଣ୍ଡରୁ ଦୋଷଟା ଓହ୍ଲେଇ ଦେଇ ଝିଅମାନଙ୍କ ମୁଣ୍ଡରେ ଲଦି ଦିଅନ୍ତି।
ନାଇଁ ଅଙ୍କଲ, ମତେ ବିଶ୍ୱାସ କରନ୍ତୁ, ଏ ଭୁଲ ମୁଁ କରିନି।
ଆରେ, ତୁ ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରିଛୁ ମାନେ ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ଅଙ୍କଲ, ମୋ ଭାଇକି କାହିଁକି ମାରୁଛନ୍ତି? କଣ କରୁଛି ସେ?
କଣ କରିଛି? କଣ କରିଛି? ଏଇ ରାସ୍କାଲ ମୋ ଘର ଭିତରେ ପଶି ମୋ ଝିଅକୁ
ନାଇଁ ଅଙ୍କଲ, ନାଇଁ। ମୋ ସାନ ଭାଇ କେବେ ହେଲେ ଏତେ ବଡ଼ ଭୁଲ କରିପାରିବନି, କେବେ ହେଲେ ଏତେ ତଳକୁ ଖସି ଯାଇପାରିବନି।
ଆରେ, ଯାହାର ବାପା ନିରୀହ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇପାରେ, ତାରି ପୁଅ ଏମିତି କରିବନି ତ କେମିତି କରିବ?
ସୂର୍ଯ୍ୟ ଚନ୍ଦ୍ର ପଛେ ମିଛ ହେଇଯାଇପାରନ୍ତି, ହେଲେ ସତ୍ୟବ୍ରତ ମହାପାତ୍ର କେବେ କାହାର ଟଙ୍କା ନେଇ ଖାଇପାରିବେନି ଅଙ୍କଲ।
ଆରେ, ଟିଭି, ପେପର ଏସବୁ କଣ ମିଛ?
ମିଛ, ଏସବୁ ମିଛ। ଏ ସତ ମିଛର ଦୋଛକି ଭିତରେ କେହି ଜଣେ ଆଢୁଆଳରେ ରହି ଏସବୁ କାମ କରୁଛି।
ସୋ ରାସ୍ତା କଡ଼ରୁ ଗୋଟେଇ ଆଣି ଜ୍ୱାଇଁ କରିବାର ସ୍ୱପ୍ନ ଦେଖିଥିଲା ତ ତମେ ତା କଥାକୁ ବିଶ୍ୱାସ କରିବନି କେମିତି?
ସରି ଅଙ୍କଲ, ଜ୍ୱାଇଁ ହବାର ମୋର କୌଣସି ସ୍ୱପ୍ନ ନଥିଲା। ସେ ଘରର ଦାନା ଖାଇ ମୁଁ ମଣିଷ ହୋଇଛି, ପୁଅ ଭଳି ସ୍ନେହ ମମତା ମଧ୍ୟ ପାଇଛି। ତା ଛଡ଼ା ଅଙ୍କଲ, ଆପଣ ତ ମୋ ବାପାଙ୍କର ବନ୍ଧୁ ନା, ଆପଣ କେମିତି ଏ କଥାକୁ ବିଶ୍ୱାସ କରୁଛନ୍ତି?
ଏ, ବନ୍ଧୁ ଥିଲେ ଗୋଟେ ଚୋର ସହିତ ମୋର କିଛି ସମ୍ପର୍କ ନାହିଁ।
ଚୋର? କାହାକୁ ଆପଣ ଚୋର ବୋଲି କହୁଛନ୍ତି ଅଙ୍କଲ? ଯେତେବେଳେ ସାଙ୍ଗ ହେଇ ବିଜନେସ୍ କରୁଥିଲେ, ସେତେବେଳେ କଣ ଜାଣିନଥିଲେ ମୋ ବାପା ଜଣେ ଚୋର ବୋଲି? ଯେତେବେଳେ ଆପଣଙ୍କର ପ୍ରତ୍ୟେକ ପାଇଲେ କିଛି ସେତେବେଳେ କଣ ଜାଣିନଥିଲେ ମୋ ବାପା ଜଣେ ଚୋର ବୋଲି?
ଏସବ ପୋଲିସ ଆସୁ, ତୁମ ବାପାଟା ଜେଲ ଗଲା ପରେ ସବୁ ସତ ମିଛ ଜଣା ପଡିଯିବ।
ଆରେଷ୍ଟ ହୋଇ ସତ୍ୟବ୍ରତ ମହାପାତ୍ର ଜେଲ ଯିବେ, ଏ କଥାଟା ସତ, କିନ୍ତୁ ସେ ଜେଲର ସେଲଟା ଯେ ଆପଣଙ୍କ ପାଇଁ ଖୋଲା ରହିବ, ଏ କଥାଟା ଯେମିତି ଆପଣ ମନେ ରଖନ୍ତୁ।
ତୁ ମତେ ଚ୍ୟାଲେଞ୍ଜ ଦଉଛ? ମୁଁ ଜହର ଚକେ ନାଗ ସାପ ବିଷଠୁ ବି ଆହୁରି ଭୟଙ୍କର। ସେ ସତ୍ୟର ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ଏଇ ରାସ୍କେଲ ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରିଛି ମାନେ ଏଇଟାକୁ ସାତ ବେଣ୍ଟିଆ କରି ମୁଁ ସହର ସାରା ବୁଲେଇବି।
ନାଇଁ ଅଙ୍କଲ, ନାଇଁ। ମୁଁ ଶୁଣିଛି ଭୁଲ କଲେ ରାଜା ପୁଅ ଦଣ୍ଡ ପାଏନି, ଦଣ୍ଡ ପାଏ କୋଠିଆ। ତା ଛଡ଼ା ମୋ ଜୀବନଟା ରାଜା ପୁଅ ଠାରୁ ବି କିଛି କମ ନୁହେଁ ଅଙ୍କଲ। ଅଙ୍କଲ, ସେ ଘରର ପାଳିତ ପୁଅ ମୁଁ, ମାନେ କୋଠିଆ। ତେଣୁ ଅଙ୍କଲ, ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ।
ଏ ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ। ଅଙ୍କଲ, ମୁଁ ଭୁଲ କରିଛି, ଆପଣ ମତେ ଦଣ୍ଡ ଦିଅନ୍ତୁ।
ନାଇଁ ଅଙ୍କଲ, ନାଇଁ। ମୁଁ ଶୁଣିଛି ଗାଁରେ ନିଶା ବସିଲା ପ୍ରଥମେ ପ୍ରଥମେ ଘରର ମୁରବୀକି ଡକାଯାଏ। ତା ଛଡ଼ା ମୋ ବାପା ଫେରାର ହେଇସାରିଲା ପରେ ସେ ଘରର ମୁରବୀ ହେଉଛି ମୁଁ। ତେଣୁ ଅଙ୍କଲ, ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ।
ନାଇଁ ଅଙ୍କଲ, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ।
ସତ୍ୟବ୍ରତ ପରି କୃତଘ୍ନ ଦାୟିତ୍ୱ ରକ୍ତ ମୋ ମାର୍ବଲ ଚଟାଣ ଉପରେ ପଡ଼ିଲେ ମୁଁ ବେଶୀ ଖୁସି ହେବି। ଶୁନେ ଶୁନେ, ଘର ଭିତରୁ ମୋ ବେତଟା ନେଇ ଆସ।
ଭାଇ।
ଆରେ ଏଠୁ ଚାଲିଯା ଜୀବନ, ଏଠୁ ଚାଲିଯା।
ନାଇଁ ଭାଇ, ମୁଁ ଭୁଲ କରିଛି, ମୁଁ ଦଣ୍ଡ ପାଇବି, ଆପଣ କାଇଁ ପାଇବେ?
ଏ ଜୀବନ, ତୁ ଯଦି ଭାବୁଥାଉ ଆମ ଭିତରେ କିଛି ସମ୍ପର୍କ ଅଛି, ତାହେଲେ ତତେ ସେ ସମ୍ପର୍କ କହିଲେ। ତୁ ଏଠୁ ଚାଲିଯା ଜୀବନ, ଏଠୁ ଚାଲିଯା।
ନାଇଁ ଭାଇ, ମୁଁ ଭୁଲ କରିଛି, ମୁଁ ଦଣ୍ଡ ପାଇବି, ଆପଣ କାଇଁ ପାଇବେ?
ଏ ଜୀବନ, ଆରେ ତତେ ସିନା ସାତ ବେଣ୍ଟିଆ କରିଦେଲେ ତୁ ଆଖିରେ ଲୁହ ଗଡ଼ାଇ ସହିଯିବୁ, ହେଲେ ଆମ ବାପା କଣ ଏ କଥା ସହିପାରିବେ?
ଭାଇ।
ଆରେ ଜୀବନ, ମୁଁ ତ ବଡ ଭାଇ କହୁଛି, ଚାଲିଯା ଜୀବନ।
ଭାଇ, ଭାଇ।
ସେ ରାସ୍କେଲଟାକୁ ଆପଣ ଛାଡ଼ିଦେଲେ?
ଆରେ ସତ୍ୟବ୍ରତ ପାଳିତ ପୁଅ ତା ଦଣ୍ଡ ପାଇବ। ସତ୍ୟବ୍ରତ ଇସୁଟାକୁ ବେଶୀ ଭଲ ପାଏ ତ ଏଟାକୁ ମୁଁ ଏମିତି ପିଟିବି ଯେ ଆର ଚିତ୍କାର ଯାଇ ସତ୍ୟ କାନରେ ପହଞ୍ଚିବ। ଦେ ଦେ ସେବେ, ଦେ ସେବେ ତୋର।
ଏ ମମି, ଇଏ ତମ ପୁଅ ନୁହଁ, ଇଏ ହଉଛନ୍ତି ସତ୍ୟବ୍ରତ ମହାପାତ୍ରଙ୍କର ପୁଅ। ମୋ ଭାଇ ତ ହଉଛି ଆଲୋକ।
ଏ ପାନି, ଇଏ ମୋ ପୁଅ, ଇଏ ମୋ ପୁଅ।
ଆରେ ମମି, ସିଏ ତମ ପୁଅ ନୁହଁ।
ଏ ପାନି, ମା ପାଖରେ ସବୁ ପୁଅ ସମାନ। ଚାଲ, ତୋ ବଡ଼ କାନ ସବୁ ପୁଅ ସମାନ ଲୋ।
ହଁ ମା, ମୁଁ ଆପଣଙ୍କ ପୁଅ ନୁହଁ, ମୁଁ ତ ଗୋଟେ ବାହାରର ମଣିଷ। ଭୁଲ କରିଛି, ଦଣ୍ଡ ବି ପାଉଛି। ହେଲେ ମା, ଆପଣ କାହିଁ ମୋ ପାଇଁ ମନ ଦୁଃଖ କରୁଛନ୍ତି? ଆପଣ କାହିଁକି ମୋ ପାଇଁ ଆଖିରେ ଲୁହ ଗଡ଼ାଉଛନ୍ତି?
ତୁ ସେମିତି କହନି ରେ ଧନ, ତୁ ମୋରି ପୁଅ।
ମମି।
ମା, ମୁଁ ଗୋଟେ ହତଭାଗ୍ୟ ମା। ମୁଁ କେବେ କାହାର ପୁଅ
ମାନଙ୍କ ପାଇଁ ପାଗଳ ହେଇଯାନ୍ତି। ଆଉ ତୁ ଏ କଥା କଣ ବୁଝିବୁ?
ଭାଇ,
ଆଉ ମାର ବାତ୍ସଲ୍ୟ ମମତା ପିଲାମାନଙ୍କୁ ପାଗଳି କରିଦେଇଥାଏ। ତୁ ଅତ୍ୟାଧୁନିକ ଝିଅ, ଏ କଥା ବୁଝିବ କୋଉଠୁ?
ଭାଇ,
ଆରେ ମାର ମନ ଭିତରେ କପଟ ନଥାଏ କି ଭେଦଭାବ ନଥାଏ। ସେ ସର୍ବସ୍ନେହା ଧରିତ୍ରୀ ଭଳି ମନ୍ଦାକିନୀ ବାଟି ଚାଲେ ବୋଲି ସେ ମା ପୂଜନୀୟ।
ଆଲୋ, ତୋ ମମିଟା ପାଗଳି ନଥିଲେ ସତ୍ୟ କାହିଁକି ପକଉଛୁ ବେ?
ମା ସବୁବେଳେ ମା। ମାର ମମତା ସମସ୍ତଙ୍କ ପାଖରେ ସମାନ। ହେଲେ ଡାଡ, ମତେ ଲାଗୁଛି ଇଏ ଆମ ମା ହେଇପାରନ୍ତି, ହେଲେ ଆପଣଙ୍କ ସ୍ତ୍ରୀ ନୁହନ୍ତି।
ଭାଇ, ତୁ ଡାଡକୁ ଭୁଲ ବୁଝୁଛୁ।
ଏ ସରି, ମାର ଅର୍ଥ ତୁ କୋଉଠୁ ଜାଣିବୁ?
ଭାଇ,
ଆରେ ଜନ୍ମ ହେଲୁ, କନଭେଣ୍ଟ ସ୍କୁଲରେ ପାଠ ପଢିଲୁ, ମାକୁ ମମ୍ ବୋଲି ଡାକିଲୁ, ଆଉ ଏ ଆଧୁନିକ ଯୁଗକୁ ଦୁହାଇ ଦେଇ ଅର୍ଦ୍ଧନଗ୍ନ ଭଳିଆ ଡ୍ରେସ୍ ପିନ୍ଧିଲୁ, ଆଉ ଆଜିକାଲି ଏ ଯୁଗକୁ ନେଇ ତୁ ହାତରେ ମୋବାଇଲ ଧରି ଚାଟିଂ କଲୁ, ଚାଟିଂ। ତୁ ମାର ଅର୍ଥ କଣ ବୁଝିବୁ?
ତୁ ଆମକୁ କମେଣ୍ଟ କରୁଛୁ, କମେଣ୍ଟ।
ଏକଦମ ସତ କଥା କହୁଛି। ଯିଏ ଦୀର୍ଘ ଦିନ ଧରି ଏତେ କଷ୍ଟ ସହି ଏ ଘରକୁ ଫେରିଛନ୍ତି, ତାଙ୍କ ଉପରକୁ ଆପଣଙ୍କ ହାତ ଉଠେଇଲା କୋଉ ସାହସରେ? ଆଉ ଜାଣୁ ଜାଣୁ ଆପଣ ଗୋଟେ ଭୁଲ କାମ କରୁଛନ୍ତି ନାଇଁ? I can't tolerate. ମୁଁ ତମମାନଙ୍କୁ ସାବଧାନ କରିଦଉଛି, ଏଇ ଘରେ ଯେମିତି ମୋ ମା ଉପରକୁ କେହି ହାତ ଉଠେଇବାକୁ ସାହସ ନ କରେ। ମାଇଣ୍ଡ ଇଟ୍। ଆସ ମା, ଆସ।
ଅଙ୍କଲ, ଭୁଲ କରି ଦଣ୍ଡ ପାଇସାରିଲା ପରେ ମୁଁ ଗୋଟେ କଥା କହିବି, ସବୁ କଥାରେ ଯେ ପୁଅ ପିଲାମାନଙ୍କୁ ଭୁଲ ଦେବାଟା ଆଦୌ ଠିକ ନୁହେଁ। ଟିକେ ଝିଅ ପ୍ରତି ବି ଦୃଷ୍ଟି ଦିଅନ୍ତୁ।
ଥାଉ, ମୋ ଉପରେ ଆଉ କେହି ଦୃଷ୍ଟି ଦେବା ଦରକାର ନାହିଁ। ମୁଁ ଆଜି ବିଷ ପିଇ ମରିଯିବି।
ଏ ମା, ଏ ମା, ଆରେ ତୁ କାହିଁ ଏମିତି ଗୋଟେ ନିଶ୍ଚୟ ନଉଛୁ ମା?
କାହିଁକି ବଞ୍ଚିକି ରହିବି ଡାଡ? ସମସ୍ତେ ଲୋକମାନେ ଜାଣିଲେ ମତେ କହିବେ ତୁ ଗୋଟେ କୁଳଟା, ତୁ ଗୋଟେ କଳଙ୍କିନୀ। ତାହେଲେ ଆପଣଙ୍କର କଣ ମାନ ସମ୍ମାନ ରହିବ? ମୁଁ ବଞ୍ଚିବାକୁ ଚାହୁଁନି ଡାଡ, ମୁଁ ବିଷ ପିଇ ମରିଯିବି।
ସୋନି, ଆରେ ସେ ବିଷଟା ପିଇବା ପୂର୍ବରୁ ତୁ ମତେ ଦେ ମା। ସେ ବିଷଟା ମୁଁ ବି ପିଇ ମରିଯିବାକୁ ଚାହେଁ।
ନାଇଁ ଡାଡ, ବିଷଟା ମୁଁ ପିଇ ଦଉଛି।
ନା, ସେ ବିଷଟା ମତେ ଦେ ମା।
ନାଇଁ
ସେ ବିଷଟା ମତେ ଦେ।
ନାଇଁ ଡାଡ, ମୁଁ ପିଇବି। ନାଇଁ ଡାଡ, ନାଇଁ ଡାଡ।
ଆପଣ ସମସ୍ତେ ବଞ୍ଚିବେ ଆଉ ସମ୍ମାନର ସହ ମଧ୍ୟ ବଞ୍ଚିବେ। ମୋ ସାନ ଭାଇ ଭୁଲ କରିଛି, ତେଣୁ ଯଦି ଆପଣଙ୍କର କିଛି ଆପତ୍ତି ନଥାଏ ତାହେଲେ ମୋ ସାନ ଭାଇ ଜୀବନ ଆପଣଙ୍କ ଝିଅ ସୋନିକୁ ବିବାହ କରନ୍ତୁ।
ନାଇଁ, ମାନେ ମୋର କିଛି ଆପତ୍ତି ନାହିଁ, କିନ୍ତୁ
ମୁଁ ତାକୁ ବୁଝାଇଦେବି। ଆସନ୍ତା ତିଥିରେ ସୋନି ସହିତ ଜୀବନର ବାହାଘର। ମୁଁ କଥା ଦଉଛି ଅଙ୍କଲ, ନିଶ୍ଚୟ ବିବାହ।
ମୋ ଝିଅ